ରତ୍ନାଢ଼ ମୌଳି ସ୍ଫୁରଦଧରୁ ଚାରୁ ରଞ୍ଜିତୋ ଚାରୁକେଶ ଭାସ୍ୱାନ୍ବୟି ଦିବ୍ୟତେଜା କରକମଳଯୁତ ସ୍ୱର୍ଣ୍ଣବର୍ଣ୍ଣ ପ୍ରଭାବୀ ବିଶ୍ୱାକାଶାବକାଶାଗ୍ରପତି ଶିଖରେ ଭାତି ଯସ୍ୟୋଦୟାଦ୍ରौ ସର୍ବାନନ୍ଦ ପ୍ରଦାତା ହରିହରନମିତಂ ପାତୁ ମାಂ ବିଶ୍ୱଚକ୍ଷୁ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଅକ୍ଟୋବର ମାସ 4 ତାରିଖ 2021 ମସିହା, କନ୍ୟା 18 ଦିନ, ଆଶ୍ୱିନ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି ସୋମବାର, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସିଂହଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା ଠାରୁ 7 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ ଓ 8 ଘଣ୍ଟା 53 ମିନିଟ୍ ଠାରୁ 11 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 7 ଘଣ୍ଟା 10 ମିନିଟ୍ ଠାରୁ 8 ଘଣ୍ଟା 39 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 31 ମିନିଟ୍ ଠାରୁ 4 ଘଣ୍ଟା ପର୍ଯ୍ୟନ୍ତ। ଆଜି ହେଉଛି ମିଥୁନ ରାଶିର ଘାତବାର ଏବଂ କର୍କଟ ଓ ମକର ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ପରିଶ୍ରମୀ ହୋଇଥାନ୍ତି। ପରିବାର ପ୍ରତି ସେମାନଙ୍କର ବହୁତ ମମତା ଥାଏ ବା ପରିବାର ପ୍ରତି ସେମାନେ ବହୁତ ଧ୍ୟାନ ଦେଇଥାନ୍ତି। କୌଣସି ବାଧାବିଘ୍ନକୁ ଖାତିରି ନକରି ସେମାନେ ଆଗକୁ ଆଗକୁ ଚାଲି ଯାଇଥାନ୍ତି। ରକ୍ଷଣଶୀଳ ସ୍ୱଭାବ ହୋଇଥାନ୍ତି, ସଞ୍ଚୟଶୀଳ ମନୋବୃତ୍ତି ହୋଇଥାଏ ଏବଂ ଧାର୍ମିକ ସ୍ୱଭାବଯୁକ୍ତ ମଧ୍ୟ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କିଛି ଧନ ପ୍ରାପ୍ତିର ସୁବର୍ଣ୍ଣ ସୁଯୋଗ ମିଳିଯାଇପାରେ। ଯଦି କୌଣସି ଜାଗାକୁ ଯାଉଛନ୍ତି, କିଛି ବନ୍ଧୁ ଦର୍ଶନ ହୋଇଯାଇପାରେ ବା କୌଣସି ପୁରାତନ ସାଙ୍ଗସାଥିମାନଙ୍କ ସହିତ ମୁଲାକାତ ହୋଇଯାଇପାରେ, କିମ୍ବା କୌଣସି କାର୍ଯ୍ୟକୁ ଯାଉଛନ୍ତି, ବହୁତ କ୍ଲିଷ୍ଟ କାର୍ଯ୍ୟ ହେଉ ବା କୌଣସି ତାଙ୍କର ମନ ବାଞ୍ଛା ଅଛି, ସେ ଅଚିରେ ପୂର୍ଣ୍ଣ ହୋଇଯାଇପାରେ। ଏବଂ କିଛି ଅର୍ଥପ୍ରାପ୍ତି ହେବା ସହିତ ଯଦି କିଛି ଧାର୍ମିକ ସ୍ଥଳକୁ ଯାଉଛନ୍ତି, ତାହେଲେ ସେଠି ମଧ୍ୟ କିଛି ସମୟ ଅତିବାହିତ କରିଦେଇପାରନ୍ତି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପିଲାମାନଙ୍କ ପ୍ରତି ଯଦି କିଛି ସହାନୁଭୂତିଶୀଳ ଅଛି ବା ପିଲାମାନଙ୍କ ପ୍ରତି କିଛି ଆପଣ ଧ୍ୟାନ ଦେଉଛନ୍ତି, ତାହେଲେ ପିଲାମାନେ ଆଜି ଭଲ ପାଠ ପଢ଼ିପାରିବେ। ଯଦି କୌଣସି ପରୀକ୍ଷା ଦେବାକୁ ଯାଉଛନ୍ତି, ସେଥିରେ କୃତକାର୍ଯ୍ୟ ହୋଇଯାଇପାରନ୍ତି। ଏବଂ ଯଦି କିଛି ନୂତନ ଭାବରେ କର୍ମକ୍ଷେତ୍ରରେ ନିଯୁକ୍ତି ହେବାକୁ ଯାଉଛନ୍ତି, ସେଥିରେ ମଧ୍ୟ ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ଯଦି କିଛି ଆପଣଙ୍କର ଲିଟିଗେସନ୍ ଅଛି ବା କେସ୍ ପାସ୍ ଅଛି ବା କିଛି ଗଣ୍ଡଗୋଳିଆ ପରିସ୍ଥିତି ଅଛି, ଆଜି କିଛି ସମାଧାନ ହେଇଯିବାର ରାସ୍ତା ଖୋଲି ଯାଇପାରେ। ଏବଂ ଆପଣ ଯଦି କିଛି ରାଜନୀତିରେ ପ୍ରବେଶ କରିଛନ୍ତି, ତାହେଲେ ଆଜି କିଛି ଆପଣଙ୍କୁ କୃତକାର୍ଯ୍ୟ ହେବା ବା ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମେଷ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ହନୁମାନ ଚାଳିଶା ପଢ଼ନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ଆଜି ଧନହାନି ହେଇଯାଇପାରେ ବା ଆପଣଙ୍କର ଠାରୁ କିଛି ଜିନିଷ ଚୋରି ହେଇଯାଇପାରେ ବା ଅପହରଣ ହେଇଯାଇପାରେ। ଯଦି ଆପଣ କୌଣସି ସାଙ୍ଗସାଥିମାନଙ୍କ ସହିତ କିଛି ବାଲାନ୍ସିଂ ନ ରଖିବେ, ତାହେଲେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ ବା ଆପଣଙ୍କର କିଛି ଅର୍ଥ ବୁଡ଼ି ଯାଇପାରେ ବା ଅର୍ଥଜନିତ ସମସ୍ୟାକୁ ନେଇ ବା ଅର୍ଥଜନିତ ସମସ୍ୟାକୁ କେନ୍ଦ୍ର କରି କିଛି ଗଣ୍ଡଗୋଳିଆ ପରିସ୍ଥିତି ମଧ୍ୟ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ 4/2। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଗୁରୁଜନ ବର୍ଗରେ କିଛି ଅସନ୍ତୋଷ ପ୍ରାପ୍ତି ହେବ ବା ଆପଣଙ୍କୁ କିଛି ଅଶୁଭ ସମାଚାର ମଧ୍ୟ ମିଳିଯାଇପାରେ। ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ, କିଛି ଜିନିଷ ଆପଣଙ୍କର ହଜିଯାଇପାରେ ବା ଆପଣଙ୍କର କିଛି ଯନ୍ତ୍ରାଂଶ ଚୋରି ହେବା ସହିତ ଘର ଭିତରୁ ମଧ୍ୟ କିଛି ଚୋରି ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ବାହାରେ ରହୁଛନ୍ତି, କିଛି କର୍ମକ୍ଷେତ୍ରରେ ଚାକିରି କରିଛନ୍ତି ବା କିଛି ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ନିନ୍ଦା ଅପବାଦ ମିଳିଯାଇପାରେ। ଉପରିସ୍ଥ କର୍ମଚାରୀମାନେ ଆପଣଙ୍କୁ କିଛି ଗଲତ ରାସ୍ତାରେ ନେଇଯାଇପାରନ୍ତି ବା କିଛି ଟର୍ଚର କରିଦେଇପାରନ୍ତି, ଯାହା ଯୋଗୁଁ ଆପଣଙ୍କର ମାନସିକ ସ୍ଥିତି ଭାଙ୍ଗି ପଡ଼ିଯାଇପାରେ। ଅର୍ଥହାନି ହେବା ସହିତ ଆପଣଙ୍କର କିଛି ପେଟଜନିତ କିଛି ଖରାପ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ନମୋ ନାରାୟଣାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଭାଇବନ୍ଧୁ ମହଲରେ ଯଦି କିଛି କଳିକ କଳହ ରହିଛି, ତାହେଲେ ସେଗୁଡ଼ିକ ସମାଧାନ ହେଇଯାଇପାରେ। ଜମିବାଡ଼ିକୁ କେନ୍ଦ୍ର କରି କିଛି ଗଣ୍ଡଗୋଳିଆ ପରିସ୍ଥିତି ରହିଛି ବା ପାଖ ପଡ଼ୋଶୀମାନଙ୍କ ସହିତ କିଛି ବିବାଦ ଅବସ୍ଥାରେ ରହିଛନ୍ତି ବା ଗାଁବାଲାଙ୍କ ସହିତ ବା କିଛି ଗ୍ରାମବାସୀଙ୍କ ସହିତ ଆପଣଙ୍କର ଝଗଡ଼ା ରହିଛି, କିଛି ଆପଣଙ୍କର ମାଲିମକଦ୍ଦମା ରହିଛି ବା କିଛି କେସ୍ ବାସ୍ ରହିଛି, ତାହେଲେ ଆଜିକା ଦିନରେ ସେଗୁଡ଼ିକ ମୀମାଂସା ହେଇଯିବ।
ଯାଇପାରେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କିଛି ଟେଲିଭିଜନରେ କାମ କରୁଛନ୍ତି, ମିଡ଼ିଆ ସେକ୍ସନରେ କାମ କରୁଛନ୍ତି, ଦେଖିବା ଆଜିକା ଦିନରେ କିଛି ଭଲ ପ୍ରଶଂସା ମଧ୍ୟ ଆପଣ ପାଇପାରିବେ। ଗୁରୁତ୍ୱପୂର୍ଣ୍ଣ ଖବର ଦେଇ ବା କିଛି ଭଲ ଖବର ଆଣି ଆପଣଙ୍କୁ କିଛି ପ୍ରଶଂସା ମିଳିଯାଇପାରେ। ଯଦି ଆପଣ ନାଚ ଗୀତ ଇତ୍ୟାଦି କରୁଛନ୍ତି, ବିଶେଷ ଭାବରେ କିଛି ଖେଳାଖେଳି କରୁଛନ୍ତି, ତାହେଲେ ବି ଆଜି ଆପଣଙ୍କୁ କିଛି ପ୍ରଶଂସା ମିଳିବା ସହିତ ଆପଣଙ୍କୁ କିଛି ଆୱାର୍ଡ଼ ମିଳିଯାଇପାରେ। କର୍ମକ୍ଷେତ୍ରରେ ମଧ୍ୟ ନିଯୁକ୍ତି ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ 7/3। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କିଛି ଝାମେଲା ରହିଛି, ସେଗୁଡ଼ିକ ତୁଟି ଯାଇପାରେ। ଭାଇ ବନ୍ଧୁ ମହଲରେ ଆପଣ କିଛି ଖୁସିରେ ସମୟ ଅତିବାହିତ କରିଦେଇପାରନ୍ତି। ସାଙ୍ଗସାଥିମାନଙ୍କ ସହିତ ମିଶି ଆପଣ ଯଦି କିଛି ଜଏଣ୍ଟରେ ବିଜନେସ୍ କରୁଛନ୍ତି, ତାହେଲେ ସକ୍ସେସ୍ ହେଇଯାଇପାରନ୍ତି। ବା ଭାଇ ବନ୍ଧୁମାନଙ୍କ ସହିତ ମିଶି ଯଦି ଆପଣ କିଛି କୃଷି ଉପକରଣ କରୁଛନ୍ତି ବା କୃଷିରେ କିଛି ଇନକ୍ରିଜ୍ କରୁଛନ୍ତି ବା କିଛି କୃଷି ଭିତ୍ତିକ ବ୍ୟବସାୟ କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଯଥେଷ୍ଟ ଇନକମ୍ କରିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମିଥୁନ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମିଥୁନ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଂ ଗଣପତୟେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ମାନସିକ ଅସ୍ଥିରତା ଦେଖାଦେଇପାରେ। କୌଣସି କାରଣରୁ ଆପଣ ବିଶେଷ ଭାବରେ ଧନହାନି କରିଦେଇପାରେ। କୌଣସି କାରଣରୁ ଆପଣ ରାଗିବା ହେତୁ ବା କ୍ରୋଧ କରିବା ହେତୁ କିଛି ବନ୍ଧୁ ହାନି ହେଇଯାଇପାରେ ବା କିଛି ଅର୍ଥ ହାନି ହେଇଯାଇପାରେ, ଶାରୀରିକ ପୀଡ଼ା ଦେଇପାରେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ବାହାରେ କାମ କରୁଛନ୍ତି ବା ଦେଶ ବାହାରେ ରହିଛନ୍ତି, କିଛି ପପୁଲାରିଟି ଆପଣଙ୍କର ଅଛି ବା କିଛି ଆପଣ ରାଜନୀତି କରୁଛନ୍ତି, ତାହେଲେ ସତର୍କତା ଅବଲମ୍ବନ କରିବେ। ଆପଣଙ୍କର ପାଖ ଲୋକ ହିଁ ଶତ୍ରୁ ହେଇଯାଇପାରେ। ଆପଣଙ୍କର ନିଜ ଲୋକ ହିଁ ଆପଣଙ୍କ ନାଁରେ ବା ବିରୁଦ୍ଧରେ କିଛି କୁତ୍ସାରଟନା କରିଦେଇପାରେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ। କୌଣସି କାରଣରୁ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ। ଅଯଥା ଧନହାନି ହେଇଯାଇପାରେ। ପିଲାମାନଙ୍କର ମାନସିକ ସ୍ଥିତି ବିଗିଡ଼ି ଯାଇପାରେ। ପାଠପଢ଼ାରେ ମନ ନ ଦେଇପାରନ୍ତି ବା କିଛି ସାଙ୍ଗସାଥିମାନଙ୍କ ସହିତ ହେଉ ବା କୌଣସି ପ୍ରକାର କିଛି ଖର୍ଚ୍ଚାନ୍ତ କରିଦେବାର ସମ୍ଭାବନା ରହିଛି। କର୍କଟ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ କର୍କଟ ରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନିଶାକରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଇମ୍ପ୍ରୁଭମେଣ୍ଟ ଘଟିଯାଇପାରିବ ଓ ଆପଣଙ୍କୁ କିଛି ପ୍ରମୋସନ୍ ଘଟିଯାଇପାରେ ବା କୌଣସି କାର୍ଯ୍ୟରେ ଯାଉଛନ୍ତି ସେଇଟା ସକ୍ସେସ୍ ହେଇଯାଇପାରେ। ଦୀର୍ଘ ଦିନର ପେଣ୍ଡିଂ କେସ୍ ବାସ୍ କିଛି ଆପଣଙ୍କର କ୍ଲିୟର ହେଇଯାଇପାରେ ବା କୌଣସି ସାଙ୍ଗସାଥିମାନଙ୍କ ସହିତ ମିଶି ଆପଣ ଭଲ କାମ କରି ବା କିଛି ନେତୃତ୍ୱ ନେଇ ବା କିଛି ସଂଗଠନମୂଳକ କାମ କରି ପ୍ରଶଂସା ପାଇବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ପରିବାର ବର୍ଗରେ ସୁଖ ଶାନ୍ତି ରହିଯାଇପାରେ। ଘର ଭିତରୁ କିଛି ନୂତନ ଦ୍ରବ୍ୟ ଆପଣ କ୍ରୟ କରି ଆଣିପାରନ୍ତି। ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ। କୌଣସି ପ୍ରକାର ଆପଣ କିଛି ତୀର୍ଥ ଜାଗାକୁ ବା କୌଣସି ଦର୍ଶନୀୟ ସ୍ଥାନକୁ ବା କୌଣସି ଦେବତା ସ୍ଥାନକୁ ଆପଣ ବୁଲିବାକୁ ଯାଇପାରନ୍ତି ବା କୌଣସି ସେଠାରେ କିଛି ସମୟ ଅତିବାହିତ କରିଦେଇପାରନ୍ତି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ଏହା ବ୍ୟତୀତ ଆପଣ କିଛି ଯଦି ସାଙ୍ଗସାଥିମାନଙ୍କ ସହିତ ମିଶି ସେୟାର ମାର୍କେଟରେ ପଇସା କଟାଉଛନ୍ତି ବା କିଛି ହାଲକା ବିଜନେସ୍ କରୁଛନ୍ତି, ଛୋଟକାଟିଆ ବିଜନେସ୍ କରୁଛନ୍ତି, ଯଥେଷ୍ଟ ଲାଭବାନ ହେଇଯାଇପାରନ୍ତି ବା ଆପଣଙ୍କୁ କିଛି ଅର୍ଥପ୍ରାପ୍ତି ହେବା ସହିତ ବନ୍ଧୁ ଦର୍ଶନ ହେବା, କୌଣସି ସାଙ୍ଗସାଥିମାନେ ମିଳିତ ଭାବରେ କିଛି ଉପକାର କାମ କରିବାର ସମ୍ଭାବନା ରହିଛି। ସିଂହ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଚତୁର୍ଥ ଅଧ୍ୟାୟଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିଯାଇପାରେ। କୌଣସି କାରଣରୁ ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେଇପାରେ। ଯଦି କୌଣସି କାହାକୁ କିଛି ବିଶ୍ୱାସ କରିଛନ୍ତି, ସେ ଆଜି ଆପଣଙ୍କ ବିଶ୍ୱାସରେ ଧୋକା ଦେଇପାରେ। କାହା ଉପରେ ସମସ୍ତ କିଛି ଦାୟିତ୍ୱ ଅର୍ପଣ କରିଛନ୍ତି, ସେ ବେଦାୟିତ୍ୱ ହୋଇଯାଇପାରେ। ଆପଣଙ୍କ ବିରୁଦ୍ଧରେ କୁତ୍ସାରଟନା କରିଦେଇପାରେ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅବଷ୍ଟାକଲ୍ ଆସିଯାଇପାରେ ବା ଆପଣଙ୍କର ପ୍ରମୋସନ ଇତ୍ୟାଦି ବ୍ରେକ୍ ହେଇଯାଇପାରେ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାକୁ ଯାଉଛନ୍ତି, ତାହା ଲିଙ୍ଗରିଂ ହେଇଯାଇପାରେ। ପିଲାମାନେ ପାଠ ପଢ଼ୁଛନ୍ତି, ପାଠପଢ଼ାରେ ମନ ନ ଦେଇପାରନ୍ତି। ମାନସିକ ଅସ୍ଥିରତା ଘଟିବା ସହିତ କିଛି ମନ ଭିତରେ ନେଗେଟିଭ୍ ଥଟ୍ସ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ସତର୍କତା ଅବଲମ୍ବନ କରିପାରନ୍ତି। କିଛି ଦୁର୍ଘଟଣା ଘଟିଯାଇପାରେ, କିଛି ଯନ୍ତ୍ରାଂଶ ଖରାପ ହେଇଯାଇପାରେ, ଆପଣଙ୍କ କିଛି ଜିନିଷ ବ୍ୟକ୍ତିଗତ ଭାବରେ ଚୋରି ହେଇଯାଇପାରେ ବା ଆପଣଙ୍କୁ କିଛି ଲୋକମାନେ ହଇରାଣ ହରକତ କରିଦେଇପାରନ୍ତି, ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତି ବା ବିଶେଷ କାର୍ଯ୍ୟରେ ଯାଉଛନ୍ତି, ଫେଲୁଅର ହେଇଯିବାର ଯଥେଷ୍ଟ ସମ୍ଭାବନା।
ରହିଛି। କନ୍ୟା ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ବିଷ୍ଣବେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରେ କହିବି, ଯଦି ଆପଣଙ୍କର ଘର ଐଶାନ୍ୟମୁଖୀ ଘର ହେଇଛି, ଐଶାନ୍ୟମୁଖୀ ଘରର ଉତ୍ତର ଦିଗ ଉଚ୍ଚରେ ବା ଉତ୍ତର ଦିଗରେ ଉଚ୍ଚା କୋଠା ଅଛି, ତାହେଲେ କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି, ଯଦି ଆପଣଙ୍କର ଐଶାନ୍ୟମୁଖୀ ଘର ହେଇଛି ଆଉ ଐଶାନ୍ୟମୁଖୀ ଘରର ଉତ୍ତର ଦିଗରେ ବହୁତ ଉଚ୍ଚ କୋଠା ଅଛି ବା ବହୁତ ଉଚ୍ଚାର ପ୍ରାସାଦ ରହିଛି, ତାହେଲେ ଗୃହର ନାରୀମାନେ ସଦାବେଳେ ରୋଗଗ୍ରସ୍ତ ହୁଅନ୍ତି କିମ୍ବା ଶୀଘ୍ର ଅଳ୍ପ ସମୟରେ ବା ବୟସ ଥାଇକିରି ମଧ୍ୟ କିଛି ମୃତ୍ୟୁ ମୁଖରେ ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ବ୍ୟତିରେକ ଆର୍ଥିକ ସଙ୍କଟ ମଧ୍ୟ ଦେଖାଯାଏ। ଏଥିପାଇଁ ଆପଣ ସଦାବେଳେ କ'ଣ କରିବେ, ଯଦି ଆପଣଙ୍କର ଉତ୍ତର ଦିଗରେ ଉଚ୍ଚ କୋଠା ରହିଛି, ତାହେଲେ ନୈଋତ କୋଣରେ କୋଠାରକୁ ବା ନୈଋତ ଦିଗରେ ଆପଣଙ୍କର ଯେତିକି ଉତ୍ତର ଦିଗରେ କୋଠା ଅଛି ତାଠାରୁ ଅଧିକ ଉଚ୍ଚ କୋଠା କରନ୍ତୁ ବା ଅଧିକ ଉଚ୍ଚ ଘର ନିର୍ମାଣ କରନ୍ତୁ। ଯଦି ଏହା ନ କରିପାରିବେ, ଏକ ଲୌହ ଦଣ୍ଡ ସ୍ଥାପନା କରନ୍ତୁ, ଯେପରିକି ଉତ୍ତର ଦିଗରେ କୋଠାର ଅପେକ୍ଷା ଆଉ ଟିକେ ବଡ଼ ହୋଇଯାଇପାରିବ। ଅଥବା ଆପଣ ଉତ୍ତର ପଟେ ଥିବା କୋଠାକୁ ଲକ୍ଷ୍ୟ କରି ଆପଣ ଗୋଟିଏ ଦର୍ପଣ ଟାଙ୍ଗନ୍ତୁ ଐଶାନ୍ୟ କୋଣରେ ବା ବାୟୁ ଦିଗରେ, ଦେଖିବେ ସେ ଉତ୍ତର ଦିଗର କୋଠାର ପ୍ରତିଛବିଟା ଯେଭଳି ଦର୍ପଣ ଉପରେ ପ୍ରତିଫଳିତ ହୋଇପାରିବ। ତେବେ ଆପଣଙ୍କର ଏ ଜନିତ ଦୋଷ ବା ଉତ୍ତର ପଟେ ଯେଉଁ ଉଚ୍ଚ କୋଠା ଅଛି ତାର ଯେଉଁ ବ୍ୟାଡ୍ ଇମ୍ପାକ୍ଟ ପଡ଼ୁଛି, ସେଗୁଡ଼ିକ କଟିଯିବାର ସମ୍ଭାବନା ରହିଛି। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି ତାହେଲେ ଯଥେଷ୍ଟ ଉନ୍ନତି କରିବେ, ଆପଣଙ୍କୁ ଗୋଟିଏ ପାହାଚ ଉପରକୁ ଉଠି ଯାଇପାରିବେ ବା ଆପଣଙ୍କୁ କିଛି ଭଲ କାର୍ଯ୍ୟ ହସ୍ତାନ୍ତର ହୋଇଯାଇପାରେ, ଗୁରୁତ୍ୱପୂର୍ଣ୍ଣ ପଦବୀ ମଧ୍ୟ କିଛି ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ବ୍ୟତିରେକ ଆପଣ ଯଦି କିଛି ଏଜୁକେସନ୍ ବିଭାଗରେ କାମ କରୁଛନ୍ତି ବା କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ପ୍ରମୋସନ୍ ହେଇଯାଇପାରେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ପିଲାମାନେ କିଛି ଲେଖାଲେଖି କରୁଛନ୍ତି ବା କିଛି ଆକ୍ଟିଂ କରୁଛନ୍ତି, ଏହା ବ୍ୟତିରେକ ପିଲାମାନଙ୍କର ଯଦି କିଛି ଉଚ୍ଚ ପରୀକ୍ଷାରେ ଦେଉଛନ୍ତି, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଉଛନ୍ତି, କିଛି ପରୀକ୍ଷା କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପାଇଁ ପରୀକ୍ଷା ଦେଉଛନ୍ତି, ତାହେଲେ ସକ୍ସେସ୍ ହେଇଯାଇପାରନ୍ତି। ବା ଆପଣଙ୍କର କିଛି PhD ଇତ୍ୟାଦି ବାହାରେ କରୁଛନ୍ତି, ରିସର୍ଚ୍ଚ ମୂଳକ କିଛି କାମ କରୁଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଗଣ୍ଡଗୋଳିଆ ପରିସ୍ଥିତି ରହିଛି, ସେ ସମାଧାନ ହେଇଯାଇପାରେ। ଆପଣ କିଛି ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି, ମାଲି ମକଦ୍ଦମା ଅଛି ତାହା ମଧ୍ୟ କ୍ଲିଅର ହେଇଯାଇପାରେ ବା ଆପଣଙ୍କର କିଛି ବିଜୟ ଲାଭ କରିଦେଇପାରନ୍ତି। ଏହା ବ୍ୟତିରେକ ଆପଣ କିଛି ଜମିବାଡ଼ି କ୍ରୟ କରିବା ସହିତ ବନ୍ଧୁ ଦର୍ଶନ ହେବା ବା ସାଙ୍ଗସାଥିମାନଙ୍କ ସହିତ ମିଶି କିଛି ଧାର୍ମିକ କାର୍ଯ୍ୟରେ ଆଜି ଦିନଟି ଅତିବାହିତ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ତୁଳା ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଏକାଦଶ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖ ବିଛା 16/8। ବିଶାଖ ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି ବା କୁଟୀର ଶିଳ୍ପ ଆପଣଙ୍କର ଅଛି, ଦେଖିବା ଆଜିକା ଦିନରେ କିଛି ଲସ୍ ହେଇଯାଇପାରେ ବା ଆପଣଙ୍କର ଘର ଲୋକମାନେ, ଆପଣଙ୍କ ପାଖ ପଡ଼ୋଶୀମାନେ ଆପଣଙ୍କୁ ଲସ୍ରେ ପକାଇ ଦେଇପାରନ୍ତି, ନିନ୍ଦା ଅପବାଦ ଦେଇପାରନ୍ତି, ଆପଣଙ୍କ ବିରୁଦ୍ଧରେ କୁତ୍ସାରଟନା କରିଦେଇପାରନ୍ତି, ଆର୍ଥିକ ସ୍ଥିତି ଭଲ ରହିବ ନାହିଁ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ରାଜନୀତି କରୁଛନ୍ତି ବା ଆପଣଙ୍କର କିଛି ଫାୟାର ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ମାନସିକ ସ୍ଥିତି ଭଲ ରହିପାରିବ ନାହିଁ। କୌଣସି ଦିଗରୁ ଏପଟ ସେପଟ ହେଇ ଆପଣଙ୍କୁ କିଛି ନିନ୍ଦା ଅପବାଦ ମିଳିଯାଇପାରେ, କର୍ମକ୍ଷେତ୍ରରେ କିଛି ବ୍ରେକ୍ ଲାଗିଯାଇପାରେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଗାଡ଼ିରେ ଡିଷ୍ଟର୍ବାନ୍ସ ହେଇଯାଇପାରେ ବା ଆପଣ କିଛି ଛୋଟକାଟିଆ କମ୍ପାନୀ କରିଛନ୍ତି, ସେଥିରେ ମଧ୍ୟ କିଛି ଡିଜର୍ଡର ସୃଷ୍ଟି ହେଇଯାଇପାରେ। ତଳ କର୍ମଚାରୀମାନେ ଆପଣଙ୍କୁ ବିରୋଧ କରିଦେଇପାରନ୍ତି, କାହା ସାଙ୍ଗରେ ପଡ଼ି ଆପଣଙ୍କୁ କିଛି ବିଭ୍ରାଟ ମଧ୍ୟ ସୃଷ୍ଟି କରିଦେଇପାରନ୍ତି। ଯଦି କିଛି ଆପଣଙ୍କ ସେୟାର ମାର୍କେଟରେ ପଇସା କଟେଇଛନ୍ତି, ସୁଧ ବେପାର କରୁଛନ୍ତି, ତାହେଲେ ସେଥିରେ ମଧ୍ୟ କିଛି ଲସ୍ ହେଇଯାଇପାରେ। ଏବେ ଆମେ ଦେଖିବା ବିଛା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ବଗଳାମୁଖୀଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ପୀତାମ୍ବରై ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନ 19/9।
ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆଜି ପରିବାର ବର୍ଗରେ ସୁଖ ଶାନ୍ତି ରହିବ। ଦାମ୍ପତ୍ୟ ଜୀବନ ଠିକ୍ ବା ସୁଖମୟ ହୋଇଯାଇପାରେ, ଶୃଙ୍ଖଳିତ ହୋଇଯାଇପାରେ। ଘର ଭିତରକୁ କିଛି ଶୁଭ ଖବର ଆସିଯାଇପାରେ। ଗୁରୁଜନମାନେ ଆପଣଙ୍କ ଉପରେ ଶାନ୍ତି ହୋଇଯାଇପାରନ୍ତି ବା ଘର ଭିତରୁ କିଛି ଅର୍ଥ କ୍ରୟ କରି, ଘର ଭିତରୁ କିଛି ଯାନବାହନ କ୍ରୟ କରିପାରନ୍ତି, କିଛି ସୁବର୍ଣ୍ଣ ଆଦି ଅଳଙ୍କାର କିଛି କ୍ରୟ କରିପାରନ୍ତି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ବିଜନେସ୍ କରୁଛନ୍ତି, ଘରୋଇ ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କରୁଛନ୍ତି, ଯାନବାହନର କିଛି ଅଛି ବା ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି କରିଛନ୍ତି ବା ପୂଜା ସାମଗ୍ରୀ କିଛି ଦୋକାନ କରିଛନ୍ତି, ଦେଖିବା ଆଜିର ଦିନରେ ଭଲ ଲାଭବାନ ହେଇଯାଇପାରନ୍ତି। ଆପଣଙ୍କୁ କିଛି କୋଅପରେସନ୍ ମିଳିଯାଇପାରେ ବା କିଛି ଆପଣଙ୍କ ବ୍ୟାଙ୍କ ଫାଇନାନ୍ସ ହେଇଯାଇପାରେ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ପ୍ରମୋସନ୍ ମିଳିଯାଇପାରେ। ଯଦି ଆପଣଙ୍କର କିଛି ବିଜନେସ୍ ଚାଲିଛି ବା କିଛି ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ଏହା ବ୍ୟତିରେକ ଆପଣ ଯଦି କିଛି ବିଲ୍ଡର୍ସ କାମ କରୁଛନ୍ତି ବା କିଛି ଆପଣଙ୍କର କଣ୍ଟ୍ରାକ୍ଟ ଚାଲିଛି, ତାହେଲେ ଆଜିକା ଦିନରେ କିଛି ଡିଲ୍ ଆପଣଙ୍କୁ ହେଇଯାଇପାରେ ବା ଆପଣଙ୍କୁ କିଛି କଣ୍ଟ୍ରାକ୍ଟ ମିଳିଯାଇପାରେ, କିଛି ଅର୍ଥ ପଡ଼ି ରହିଛି ତାହା ମିଳିଯାଇପାରେ। ଏବେ ଆମେ ଦେଖା ଧନୁରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ମାନସିକ ଅଶାନ୍ତି ରହିବ। କୌଣସି କାରଣରୁ ଆପଣଙ୍କର କିଛି ଚିନ୍ତା ଅବସ୍ଥାରେ ରହିବେ, ଶାରୀରିକ ଅସୁସ୍ଥତା ଲାଗିବ, ହାଲିଆ ଲାଗିଯାଇପାରେ, ଦୁର୍ବଳତା ପରିପ୍ରକାଶ କରିପାରନ୍ତି ବା ଆପଣଙ୍କର କିଛି ଧନହାନି ହେବା ସହିତ ନିନ୍ଦା ଅପବାଦ ମିଳିଯାଇପାରେ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଡିଷ୍ଟର୍ବ ସୃଷ୍ଟି ହେଇଯାଇପାରେ। କର୍ମକ୍ଷେତ୍ରରେ ପ୍ରମୋସନ୍ ଇତ୍ୟାଦି ରହୁଛି, ତାହେଲେ ଆପଣଙ୍କର ବ୍ରେକ୍ ହେଇଯାଇପାରେ। କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆପଣ ନେଇଛନ୍ତି, ତୁଲେଇ ପାରିବେ ନାହିଁ ବା କୌଣସି କାହା କଥାରେ ପଡ଼ି, କୁଚକ୍ରରେ ପଡ଼ି ଆପଣ ଖରାପ କରିଦେଇପାରନ୍ତି, ମାନସିକ ଟେନସନ୍ ବଢ଼ିଯାଇପାରେ। ଏବେ ଆମେ ଦେଖିବା ମକର ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ମକର ରାଶିର ଘାତଚନ୍ଦ୍ର ହୋଇଥିବାରୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। କୁମ୍ଭ ରାଶି। କୁମ୍ଭ ରାଶିର ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯାଇପାରେ। କୌଣସି କାରଣରୁ ଆପଣଙ୍କର ବୈବାହିକ ଜୀବନରେ କିଛି ଖରାପ ସମ୍ପର୍କ ରହିଛି ବା କିଛି ଭଟା ସୃଷ୍ଟି ହେଇଛି, ସେଗୁଡ଼ିକ ଆଜିକା ଦିନରେ ସମାଧାନ ହେଇଯାଇପାରେ। କିଛି ଆପଣଙ୍କୁ ଐଶ୍ୱର୍ଯ୍ୟଶାଳୀ କରିଦେଇପାରେ, ଅର୍ଥପ୍ରାପ୍ତି ହେଇଯାଇପାରେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଭଲ ପାଠ ପଢ଼ିପାରିବେ। ଘର ଭିତରେ କିଛି ଶାନ୍ତି ଶୃଙ୍ଖଳା ରହିଯାଇପାରିବ। କିଛି ଯାନବାହନ କ୍ରୟ କରିବା ସହିତ କିଛି ଅଳଙ୍କାର ଇତ୍ୟାଦି ଘର ଭିତରୁ କ୍ରୟ କରିପାରନ୍ତି। ଜମିବାଡ଼ି କିଛି କ୍ରୟ ହେଇଯାଇପାରେ ବା ପିଲାମାନେ କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବଭଦ୍ର କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ମାନସିକ ଚିନ୍ତା ରହିବ ନାହିଁ, ଶାରୀରିକ ସୁସ୍ଥତା ରହିବେ। ଆଦୌ କିଛି ଯଦି କାହାଠାରୁ କିଛି ଲୋନ୍ ହେରିକା ଆଣିଛନ୍ତି ବା କିଛି ନିନ୍ଦା ଅପବାଦ କାମ ଅଛି, ତାହେଲେ ତାହା ଠିକ୍ ହେଇଯାଇପାରିବ। ଆପଣଙ୍କୁ କିଛି ଡିଲ୍ ମିଳିଯାଇପାରିବ। ରାଜନୀତି କରୁଛନ୍ତି, ଗୋଟିଏ ପାହାଚ ଉପରକୁ ଯାଇପାରିବେ। ଏବେ ଆମେ ଦେଖିବା କୁମ୍ଭ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ କାଳାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଋଣ ବଢ଼ିଯାଇପାରେ, ହଠାତ୍ ଶତ୍ରୁତା ସୃଷ୍ଟି ହେଇଯାଇପାରେ, କିଛି କାରଣ ନଥାଇ ଆପଣଙ୍କର ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ ବା ଲୋକମାନେ ଭୁଲ ବୁଝାମଣା କରିଦେଇପାରନ୍ତି। ଜମିବାଡ଼ି ଜନିତ କିଛି କେସ୍ ବାସ ଲାଗିଯାଇପାରେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କିଛି ଆପଣ ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ମେଡ଼ିକାଲ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଅଯଥା ନିନ୍ଦା ଅପବାଦ ରହିପାରେ। କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ଡିଷ୍ଟର୍ବ ସୃଷ୍ଟି ହେଇଯାଇପାରେ। କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ନ ହେଇଯାଇପାରନ୍ତି। ଆପଣଙ୍କୁ କିଛି ପ୍ରମୋସନ୍ ଇତ୍ୟାଦି ରୁକାବଟ ହେଇଯାଇପାରେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣଙ୍କର କିଛି ବିଜନେସ୍ ଚାଲିଛି, ଯଦି କିଛି ଆପଣଙ୍କର ବସ୍ତ୍ରର ବିଜନେସ୍ ଚାଲିଛି, ପୂଜା ସାମଗ୍ରୀ ବା ରାସନ ଇତ୍ୟାଦି କିଛି ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, ଲାଭ ଯଥେଷ୍ଟ ହେବ ନାହିଁ। ଆୟଠାରୁ ବ୍ୟୟର ପରିମାଣ ବଢ଼ି ଯାଇପାରିବ। କୌଣସି କାରଣରୁ ଲୋକମାନେ ଆପଣଙ୍କ ଠାରୁ କିଛି ଅର୍ଥପ୍ରାପ୍ତି ନେଇଯାଇ କରିନେଇ ଆପଣଙ୍କୁ ଧୋକା ଦେଇପାରନ୍ତି। ଏବେ ଆମେ ଦେଖିବା ମୀନ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଗାୟତ୍ରୀଙ୍କୁ ପୂଜା କରିବା ସହିତ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ଅଛି, ତାହା ହେଉଛି କ'ଣ ନା ମଙ୍ଗଳ ଦୋଷ ନାଶ ଯୋଗ। ମଙ୍ଗଳ ଦୋଷ ସମସ୍ତଙ୍କର ଅଛି, କିନ୍ତୁ କ'ଣ ଥିଲେ ବା ମଙ୍ଗଳ କେଉଁ ପୋଜିସନରେ ଥିଲେ ମଙ୍ଗଳ ଦୋଷ ରହିବ ନାହିଁ, ତାହା ହେଉଛି ସେଇ ଯୋଗ କେତେବେଳେ ସୃଷ୍ଟି ହେବ? ଶାସ୍ତ୍ରକାରମାନେ କୁହନ୍ତି ଅଷ୍ଟମସ୍ଥ ମଙ୍ଗଳ, ଅଷ୍ଟମ ସ୍ଥାନରେ ଥିବା ମଙ୍ଗଳ ଯଦି ବୃହସ୍ପତି କ୍ଷେତ୍ର ଧନୁ ଓ ମୀନରେ ହୁଏ, ତାହେଲେ ମଙ୍ଗଳ ଦୋଷ ରହେ ନାହିଁ, ଦାମ୍ପତ୍ୟ ଜୀବନ ସୁଖମୟ ହୁଏ, ଶାରୀରିକ ସୁସ୍ଥତା ରହେ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।